ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ। ଆଜି ଆପଣମାନେ ଦେଖିନିଅନ୍ତୁ କିଭଳି ଭାବରେ ଗାଡ଼ି ଚାଳକ ନିଜର ଭାରସାମ୍ୟକୁ ହରାଇ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚିଲେ। ଦୁର୍ଘଟଣାଟି ଘଟିଯାଇଛି ୱେଷ୍ଟବେଙ୍ଗଲ ଜାମଶୋଳା ନିକଟରେ ଥିବା ସୁବର୍ଣ୍ଣରେଖା ବ୍ରିଜ ସମ୍ମୁଖରେ। ଟ୍ରକ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ହଠାତ୍ ଟ୍ରକ୍ଟି ପାଲଟି ଯାଇଥିଲା ଏବଂ ଟ୍ରକ୍ ଭିତରେ କେବଳ ଏକୁଟିଆ ଡ୍ରାଇଭର ଜଣକ ଥିଲେ। ଟ୍ରକ୍ଟି 500 ମିଟର ଗଡ଼ିଲା ପରେ ଅଟକିଥିଲା, ଯାହାଫଳରେ ଡ୍ରାଇଭର ଜଣକ ବାହାରକୁ ବାହାରି ପାରିନଥିଲେ। ସାଂଘାତିକ ଗୁରୁତର ଅବସ୍ଥାରେ ଭିତରେ ଥିବା ଦେଖି ପାଖ ଗ୍ରାମର ଲୋକେ କାଚ ଭାଙ୍ଗି ଡ୍ରାଇଭର ମହୋଦୟକୁ ଉଦ୍ଧାର କରିଥିଲେ।